ଇଏ ପାଗଳ ହେଇଯାଇଛି, ରାସ୍ତାରେ ଏକା ଏକା ଗପି ଗପି ଯାଉଛୁ। ହ୍ୟାଲୋ, ହାଇ, ନମସ୍କାର, welcome to the channel Sulochana Happy World. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ଖିଆ ଚାଲିଛି। ସୋ ଆମେ ଏବେ ଖାଇବୁ। ତ ସବୁବେଳେ ମୁଁ ଖାଇବା ଟାଇମ୍ରେ ବ୍ଲଗ୍ କରେ, ତ ଆପଣମାନେ ଜାଣିଥିବେ। ତ ଆଜିର ମାନେ ସ୍ପେଶାଲ୍ କ'ଣ କି, ଆଜି ତ ସଣ୍ଡେ, କିଛି ସ୍ପେଶାଲ୍ ନାହିଁ। ତ ଆଜି ଆମର କ'ଣ କ'ଣ ଆଇଟମ୍ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆଜି ଆମେ ମାର୍କେଟ ଯିବାର ଅଛି। ତ ମୁଁ ଆଜି ଥ୍ରେଡ଼ିଂ କରିବି ବୋଲି ଭାବିଛି। ତ ଥ୍ରେଡ଼ିଂ ଯଦି କଲି, ତାହେଲେ ଆପଣମାନଙ୍କୁ ସେୟାର କରିବି। ସୋ ଟାଟା, ବାଏ। ତ ମୁଁ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ମୋର ବ୍ଲଗ୍ରୁ ମୋ ବ୍ଲଗ୍କୁ ମାନେ ଫାଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବୁଗୁଡ଼ାକୁ ମୁଁ ବ୍ଲଗ୍ରେ ମାନେ ଆଣିବା ପାଇଁ ଟ୍ରାଏ କରିବି, କାହିଁକିନା କିଛି କିଛି ମୋ ବ୍ଲଗ୍ରେ ମୁଁ ସେୟାର କରିବି, ଯେତିକି ବି ସୁଟ୍ କରିବି, ଯେତିକି ବି ଭିଡ଼ିଓ ସୁଟ୍ କରିବି। ସୋ let start. ଏବେ ଆମେ ଖାଇଦେବା। ଖାଇସାରିଲା ପରେ ଆମେ ଆପଣମାନଙ୍କ ସହିତ ମୁଁ କଥା ହେବି। Tata, bye, love you all. So friends, finally ଦେଖନ୍ତୁ, ଡୁଗୁ ଆମର ଗାଧେଇକି ଆସି ସାରିଛନ୍ତି। ଲାଜେଇ ଗଲେ ଏବେ ଡୁଗୁ। ସୋ ଆମ ଛୁଆ ଗାଧେଇକି ଆସିଲେ ଏବେ, ତ ସିଏ ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବେ। ତ ଚାଲନ୍ତୁ, ତାକୁ ଫ୍ରେଶ୍ ଫ୍ରାସ୍ କରିନେବା। ତ ଫ୍ରେଣ୍ଡସ୍, ଫ୍ରେଶ୍ ଫ୍ରାସ୍ ହେଇଯାଉ ଡୁଗୁ, ଜଲ୍ଦି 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 ଫ୍ରେଶ୍ ଫ୍ରାସ୍। ହଁ ନା। ତ ସିଏ ଏବେ ଫ୍ରେଶ୍ ଫ୍ରାସ୍ ହେଇଯିବେ। ତ ଆପଣମାନେ ଦେଖନ୍ତୁ ଆମ ଡୁଗୁକୁ, ସେ ସୁନା ବାବାଟା ଏବେ ଟିକେ ଗାଧେଇକି ଆସିଲା ନା, ଥଣ୍ଡା ଧରିଛି, ଥଣ୍ଡା। ତ ସେ ଏବେ ଖାଇସାରିବ, ତାପରେ ସଜବାଜ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବା ପାଇଁ ଦେଖିତେ ରୁହନ୍ତୁ। ତ ଆମ ଡୁଗୁକୁ କେମିତି ସଜବାଜ କରାହଉଛି। ତ ଟାଟା, ବାଇ। ଦେଖନ୍ତୁ, ଡୁଗୁ ଏଠି କେମିତି ଭାବରେ ବଦମାସି କରୁଛନ୍ତି। ହାଇ ଡୁଗୁ, ଟାଟା କରିଦେ, ଟାଟା ଟାଟା କରିଦେ, ଟାଟା ଟାଟା। ଖାଇଛି ବାବା, ତମ ମୁହଁରେ ମାରିଛି। ଟାଟା ଟାଟା କରିଦେଲେ ଏବେ ଡୁଗୁ। ତ ଆଜି ହେଇଛି ଡାଲମା, ତ ଦହି ବାଇଗଣ, ତ ଆଳୁ ଚଟଣି। ତ ଦେଖନ୍ତୁ, ଏଇସବୁ ପ୍ରିପେୟାର ହେଇଛି ଆଜି। ମୁଁ ଅଧା ଖିଆରୁ ମନେ ପଡ଼ିଲା ମୁଁ ବ୍ଲଗ୍ କରୁଥିଲି ବୋଲିକା। ତ ଏଇଟା
ଏକଲା ଖାଇବ ତମେ?
ନା, ଖୁଆଉନି।
ଖାଇବ।
ନା ନା।
ଖାଇବ।
ତା ସେଇଟା ବୁଝି ସେ ଖାଇବ ନା।
ସେ ଏଇଟା ଭାତ ଖାଇବ।
ନା, ସେ ଖାଇବନି।
ଦେଖି ଦେଖି।
ନା, ଖାଇବନି ସେ। ନା, ଖାଇବନି, ଖାଇବନି, ଖାଇବନି। ଦେଖିଲ?
ବାବା। ଦେଖି ବାବା।
ନା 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 ଧନ।
ତମେ ମନା କରୁଛ।
ନା, ସେ ଖାଲି ଅଇଁଠା ହବ, ଆଉ କିଛି ନୁହେଁ।
ନା, ଟିକେ।
ଆରେ ଅଇଁଠା ହବ ସେ ଖାଲି।
ଟିକେ।
ନା, ସେ ଖାଇବନି। ହେ ଦେଖ ଦେଖ, ଆ ହେ ଦେଖ, ମୁହଁ ଉପରେ ପକେଇବ। ହେ ଦେଖନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏହାକୁ କିସ କହିବି, ମୁଁ ନିଜେ ବି ଜାଣିପାରୁନି। ଦେଖିବ, ମୁହଁରେ ଛୁଙ୍କା ମୋରି ଦେହରେ ବସିବ, ଦେଖିବ। ତ ମୁହଁରେ ନା କିଛି ସେଟା ପୁଛାଉ। ରାଗ ହେଇଛି ଜାଣିଛ ନା?
ରାଗ ମାନେ?
ତମକୁ ରାଗ ଲାଗିବନି ବୋଲିକା ତାଙ୍କୁ ରାଗ ଲାଗିବନି କି?
ତା ମୁହଁଟା ଆଣ। ଦେଖନ୍ତୁ, ଡୁଗୁ ଏବେ ଖାଇଦେଲା।
ଦେଖ, ମୁଁ ଜାଣିଥିଲି ପକେଇବ ବୋଲି।
ଡୁଗୁ ଖାଇଲା।
କଥା ନ ମାନିଲେ ଏଇଆ।
ଦେଖି ଡୁଗୁ, ଆ ଡୁଗୁ, ଆ ଆ।
ଏଇ ଚୁଙ୍ଗା ତା ଦେହରେ ବି ଅଇଁଠା ଲାଗିଲା।
ଆ ଆ ଆ।
ଦେଖ ଦେଖ, ତା ଦେହରେ ବି ଅଇଁଠା ଲାଗିଲା।
ତାହେଲେ କିସ କରା ଡୁଗୁ? ବଦମାସି କରୁନି, କିସ କରା?
ମୁଁ ମନା କରୁଛୁ ଖାଇତେ ଦେଇଦେ।
ସେ ଖାଇବନି ନା।
ଦେଖ ଦେଖ, ହାଇ ଚାରିଆଡ଼େ ହାଇ ଅଇଁଠାରେ ବସି ପଡ଼ିଲା। ହାଇ ଦେଖ, ଅଇଁଠାରେ ବସି ପଡ଼ିଲା। ତତେ ଆଉ ଥରେ ନେଇକି ଗଧେଇ ଆଣିବି ହେଲା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ତ ଡୁଗୁର ବଦମାସି ଦେଖିଲେ ବା ଜବରଦସ୍ତି ତା ବାପା ଖୋଇବେ, ଖାଇବେ। ଦେଖନ୍ତୁ, ତ ଆମର ଏଇ ସବୁ ଆଇଟମ୍ ହେଇଛି। ତ ଦେଖିପାରୁଥିବେ ଆପଣମାନେ। ତ ଆମେ ଏବେ ଖାଉଛୁ। ତ ମୁଁ ଥ୍ରେଡ଼ିଂ କରିବା ପାଇଁ ଯିବି, ତ ଆପଣମାନଙ୍କୁ କହିଥିଲି ସକାଳୁ, ଆପଣମାନଙ୍କୁ ଦେଖେଇବି କେମିତି ଭାବରେ ମୁଁ ଥ୍ରେଡ଼ିଂ ହେଉଛି। ଯଦି କଲି ତାହେଲେ ସେୟାର କରିବି। ଆଜି ମାର୍କେଟିଂ ଯିବାର ଅଛି। ଆଜି ବହୁତ ଗୁଡ଼ା କପଡ଼ା ଥିଲା, 3 ବାଲ୍ଟି କପଡ଼ା ଯାଇକି ଉପରେ ଶୁଖେଇକି ଆସିନି। ଏଇଆ ଚାଲିଛି। ଆଉ ଏଟା ବାଇ, ପରେ କଥା ହେବା। ବାଇ ବାଇ କରିଦେ ଡୁଗୁ। ହଁ, ଆଉଥରେ। ଟାଟା କରିଦେ, ଟାଟା। ଆଲି ଟାଟା, ଏମିତି ଟାଟା। ହାଇ ଫ୍ରେଣ୍ଡ, ସୋ ଫାଇନାଲି ମୁଁ ରେଡ଼ି ହେଇଯାଇଛି ତ ଯିବା ପାଇଁ। ସୋ ଥ୍ରେଡ଼ିଂ କରିବା ପାଇଁ ଚାହୁଁଛି, ତ ଟାଇମ୍ ଯଦି ହେଲା ମୁଁ ଥ୍ରେଡ଼ିଂ କରିବି, ନହେଲେ ମୁଁ କରିପାରିବିନି। ତ ଟାଇମ୍ ପାଖରେ କଥା ନା। ତ ଏବେ 6ଟା ହେଲା।
ସୋ ଟାଟା, ବାଇ। ତ ମୁଁ ଏବେ ରହୁଛି, ଆପଣମାନଙ୍କ ସହିତ ପରେ କଥା ହେବି। ସୋ ଟାଟା। ତ ମୁଁ ଆପଣମାନଙ୍କୁ କହି ରଖୁଛି, ସବୁବେଳେ ଆପଣମାନଙ୍କୁ କହିଛି, ତ ଆପଣମାନେ ମୋ ବ୍ଲଗ୍କୁ ଫୁଲ୍ ଭାବରେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଢେର ସାରା ଏବଂ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ।
ଫାଷ୍ଟରୁ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ବ୍ଲଗ୍ଟି ଦେଖନ୍ତୁ ଏବଂ ଯାହା ଯାହା ବି ମୁଁ କରୁଛି, ମୁଁ
ଆପଣମାନଙ୍କୁ ମୋ ବ୍ଲଗ୍ରେ ସେୟାର କରିବି ନିହାତି ଭାବରେ। Tata, bye, love you all. ତ ମୋର ଗେଟଅପ୍ ଟିକେ କେମିତି ଲାଗୁଛି, ତ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ସୋ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ମୋ ସହିତ ବ୍ଲଗ୍ରେ ଯୋଡ଼ିକି ରୁହନ୍ତୁ। ତ ମୁଁ ଏବେ ଚାଲିଲି ନା ନାଇଁ ତ ଲେଟ୍ ହେଇଯିବ। ତ ଅବିକା ଆମେ ମାର୍କେଟ ବାହାରି ଯିବା। ଆପଣମାନେ ନିହାତି ଭାବରେ ଡୁଗୁକୁ ଖୋଜୁଥିବେ, ମୁଁ ଜାଣିପାରୁଛୁ। ତ ଡୁଗୁ ଏବେ ନାହିଁ, ତ ସିଏ ଆଗୁଆ ବାହାରିଗଲାଣି। ତ ମୁଁ ଏବେ ପଛରେ, ମୁଁ ରେଡ଼ି ହେଇକି ରେଡ଼ି ହେଉଥିଲୁ, କାହିଁକିନା ମୋର ଲେଟ୍ ହେଇଗଲା, କାମ କିଛି ଥିଲା। ସୋ ସେ ଚାଲିଗଲାଣି, ତ ତା ସହିତ ଆମେ କଥା ହେବା, ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଅବିକା ମୁଁ ଏବେ ଛାତ ଉପରେ ପହଞ୍ଚି ଯାଇଛି।
ହାଇ ହାଇ ଫ୍ରେଣ୍ଡସ୍, ମୁଁ ଏବେ ରାସ୍ତାରେ ଚାଲିଛି, ତ ମାର୍କେଟିଂ ଯାଉଛି। ତ ଯିଏ ଉଡ଼ନ୍ତା ଗିନିରେ ଉଡ଼ୁଛି ଡୁଗୁ ନ ଦେଖିଛି, ତ ସିଏ ଯାଇକି ପୂର୍ବ ବ୍ଲଗ୍ରେ ଦେଖି ନିଅନ୍ତୁ। ସୋ ସେ ବ୍ଲଗ୍ଟା ମୁଁ ଛାଡ଼ି ଦେଇଛି, ସୋ ଆପଣମାନେ ଦେଖି ନିଅନ୍ତୁ। ସୋ ଦେଖନ୍ତୁ, ମୁଁ ଏବେ ରାସ୍ତାରେ ଯାଉଛି, ଲୋକମାନେ ମୋ ଭାଷା କିଛି ବୁଝିପାରୁନାହାନ୍ତି, ତ ସେଥିପାଇଁ ହସୁଛନ୍ତି। କ'ଣ କହିବି, ମୁଁ ଏବେ ବ୍ଲଗ୍ଟାକୁ ରଖୁଛି। ତ ଟାଟା। ଆପଣମାନେ, ପୁରା ପାଚିଗଲାଣି ଗହମଟା। ସୋ ସେଦିନ ଆପଣମାନଙ୍କୁ ଦେଖାଉଥିଲି, ଅଧା ପାଚିଲା ହେଇଥିଲା, ସୋ ଆଜି ପୁରା ପାଚିଗଲାଣି ଦେଖନ୍ତୁ। ଏଠି ଦୁଇଟା ପିଲା ଆସୁଛନ୍ତି। ଯେହେତୁ ଆଜି ସଣ୍ଡେ, ତ ସଣ୍ଡେ ଅଛି, ତ ସମସ୍ତେ ଯାଉଛନ୍ତି। ସୁନ୍ଦର, କେତେ ସୁନ୍ଦର ଗହମଟା ହେଇଛି ସତରେ। ଫ୍ରେଣ୍ଡସ୍, ଏବେ ଅନ୍ଧକାର ମାଡ଼ି ବସିଲାଣି, ମୁଁ ଫାଙ୍କା ଫାଙ୍କା ଦେଖିକି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଉଛି। ସୋ ଯେହେତୁ ଲୋକ ଆଗରେ ଅଛନ୍ତି, ମୁଁ ଏବେ ବ୍ଲଗ୍କୁ ଷ୍ଟପ୍ କରୁଛି। ସେମାନେ କ'ଣ ଭାବିବେ କି, କହିବେ ପାଗଳ ହେଇଯାଇଛି, ରାସ୍ତାରେ ଏକା ଏକା ଗପି ଗପି ଯାଉଛୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ତମ ଡୁଗୁ। ଦେଖନ୍ତୁ, ଡୁଗୁ ପାଖରେ ମୁଁ ଆସିକି ପହଞ୍ଚି ଯାଇଛି। ଡୁଗୁ, ହାଇ କରିଦେ, ହାଇ, ଟାଟା କରିଦେ, ଟାଟା ଟାଟା କରିଦେ। ତତେ ସମସ୍ତେ ଖୋଜୁଥିଲେ, ବୁଝିଲି ନା ବାପା? ତୁ କିଆଡ଼େ ଗଲୁ, ତୁ କିଆଡ଼େ ଗଲୁ? ଫାଇନାଲି it's Dugu. Tata.
खीरा घे कधी 20 रुपये खीरा घे कधी 20 रुपये।
ତ ଇଏ ହେଲେ ମୋ ଭାଇ ଭैया, ହ୍ୟାଲୋ।
अरे नहा स्नान थक गए हैं, चेहरा मुरझा गया।
ହ୍ୟାଲୋ। ତ ଟାଟା, ଆମେ ଏବେ ରୁମକୁ ଚାଲିଲୁ। ତ ରୁମ୍ ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ତ ଆମେ ତ ପ୍ରତିଦିନ ଟିକେ ଆସୁ, ଆପଣମାନେ
इसका फोटो लेकर छोड़ दो।
किसका? आजा, इसके साथ बात करो। इसके मतलब ये इसके साथ तो बात किया था आपने, वो इसका नाम क्या बताया था? किसान, किसान बताया था आपने। हाँ, तो बाय बाय बोलो, बाय बाय। अरे बाय बाय बोलो, बाय बाय।
ये पढ़ाई कर रहे हैं ना?
ଆକ୍ଚୁଆଲି ସେ ଜାଣିପାରୁନି ମୁଁ ବ୍ଲଗ୍ କରୁଛି ବୋଲିକା, ମୋତେ ସେଥିପାଇଁ ପଚାରୁଛୁ, କହୁଛୁ କ'ଣ କରୁଛ ସେଟା।
ତ ଫାଇନାଲି ଆମେ ଏବେ ଗୁପଚୁପ୍ ଖାଇବା ପାଇଁ ଆସିଗଲୁ। ତ ଫାଇନାଲି ମୁଁ ଗୁପଚୁପ୍ ଲଭର୍, ସୋ ମୁଁ ଏବେ ଗୁପଚୁପ୍ ଖାଇବା ପାଇଁ ରେଡ଼ି। ତ ଚାଲନ୍ତୁ, ଗୋଟେ ଗୁପଚୁପ୍ ଖାଇବା। ସୋ ଫାଇନାଲି ହେଇଗଲା ଗୁପଚୁପ୍ ଖାଇବା। ତ ମୁଁ ଯେତେବେଳେ ବି ମାର୍କେଟିଂ ଆସେ, ଆଗେ ଗୁପଚୁପ୍ ଖାଇବି, ତାପରେ ମୋର ଯାହା। ସୋ let's go, ଚାଲନ୍ତୁ ଆମେ ଯିବା।
ଫାଇନାଲି ଫ୍ରେଣ୍ଡସ୍, ଆମେମାନେ ଆସି ରୁମ୍ରେ ଏବେ ପହଞ୍ଚିଗଲୁ। ତ ଆମେ ହେଉଛି ସବୁ ଆଣିଲୁ, ମାନେ ଯେତିକି ଥିବା ପନିପରିବା ସବୁ ଆଣିଲୁ। ମୁଁ ଥ୍ରେଡ଼ିଂ ପାଇଁ କହୁଥିଲି ଆପଣମାନଙ୍କୁ, ଯେହେତୁ ଥ୍ରେଡ଼ିଂ ପାଇଁ ମୋର ଦୋକାନଟି ବନ୍ଦ ଥିଲା, ତ ମୁଁ ଯାଇପାରିଲିନି ଆଉ ଟାଇମ୍ ବି ହେଲାନି। ତ ଆସିଲା ବେଳେ ବି ଦେଖିଲୁ ବନ୍ଦ ଥିଲା, ତ ସେଥିପାଇଁ ଆମେ ଯାଇପାରିଲୁନି। ତ ଡୁଗୁରେ ଦେଖନ୍ତୁ ବଦମାସି, ଡୁଗୁ ପୁରା ଶୋଇ ଯାଇଥିଲେ ସେତେବେଳେ। ସିଏ ଆଜି ଗୋଟେ ଜିଲାପି ଖାଇଛନ୍ତି ନିଜେ, ତ ନେଇକି ଖାଇଛନ୍ତି ନା ବାବା ଜିଲାପି? ଆଉ ଜିଲାପି ଖାଇଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ନୂଆ ନୋଟ୍। ତ ନୂଆ 20 ଟଙ୍କିଆ ଗୋଟେ କଏନ୍ ଆଜି ମିଳିଛି ଆମକୁ। ତ ଆଜି ମୁଁ ବହୁତ ଖୁସି। ତ ଆଜି ହେଉଛୁ ଏଇଆ ଏଇଆ ସବୁ ମାନେ ପନିପରିବା ସବୁ ଆଣିଲେ। ତ ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ତ ଫିର୍ ବି ମୁଁ ଦେଖିବା ପାଇଁ ଚାହୁଁନାହିଁ, କାହିଁକିନା ପରିବା କ'ଣ କ'ଣ ଆଣିଥିବି, କ'ଣ ଯେତିକି ସବୁ ସାମଗ୍ରୀ ତ ଆଣିବାର ଥିବ ସେଇଆ ଆଣିଛି। ତ ଦେଖନ୍ତୁ ଡୁଗୁକୁ, ବଦମାସି ତ ସଦାବେଳେ ଲାଗି ରହିବ।
ସୋ ଫ୍ରେଣ୍ଡସ୍, ମୋର ମନ ଏଇଠି ଟିକେ ଦୁଃଖ, ମତଲବ ମୁଁ କିଛି ଚିନ୍ତା କରୁଛି, ସେଇ ଟାଇମ୍ରେ ମିଷ୍ଟର ସୁଟ୍ କରିନେଇଛନ୍ତି ଭିଡ଼ିଓ।
ସୋ ଆପଣମାନଙ୍କୁ ମୁଁ ସଦାବେଳେ କହି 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 ମୋ ପାଟିଟା ବ୍ୟଥା ହେଇଗଲାଣି, ଫିର୍ ବି ଆପଣମାନେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ମନକୁ ଯଦି ଛୁଇଁଥାଏ, ତେବେ ଯାଇକି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲନ୍ତୁନି, କାହିଁକିନା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଯାହାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରୁଛି, ତାକି ଆପଣମାନଙ୍କ ପାଖକୁ ଯାଇକି ପହଞ୍ଚିଯିବ ଶୀଘ୍ର ଶୀଘ୍ର। ତ ଆପଣମାନେ ଶୀଘ୍ର ଶୀଘ୍ର ମୋ ଭିଡ଼ିଓ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। So tata, bye, good night, take care. ଦେଖୁଛନ୍ତି ଆଉ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ଗଲତି କରୁଛନ୍ତି। ସୋ ହାଇ ଫ୍ରେଣ୍ଡସ୍, ସୋ ଆମେମାନେ ଆସିଗଲୁ ପୁଣି ଥରେ ଆପଣମାନଙ୍କ ପାଖକୁ। ତ ଆପଣମାନେ ଦେଖିପାରୁଥିବେ ଆମେ ଦୁଇ ଜଣ ବସିଛୁ। ତ ଏବେ ଆମେ ଖାଇବୁ। ତ ଖାଇବା ପୂର୍ବରୁ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି ଯେହେତୁ, ତେଣୁ ମୁଁ ବ୍ଲଗ୍ଟି ଏଇଠି ହିଁ ରଖୁଛି। ତ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବାବା କହିଦେ, do like, share, subscribe to the channel. ତ ଡୁଗୁ କହିଦେ, ମାମାର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲିବନି। ତ ଆପଣମାନଙ୍କୁ ଆମକୁ ବିଦାୟ ଦିଅନ୍ତୁ। ସେଥି ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ପାଇଁ ନେଇ ଆସିଥିବୁ ଆଉ ଗୋଟେ ଧମାକେଦାର ବ୍ଲଗ୍। ସୋ ନେକ୍ସଟ ବ୍ଲଗ୍ରେ ଆମେମାନେ ଦେଖା ହବୁ। ସୋ ଟାଟା, ବାଏ ବାଏ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, do like, share, subscribe. So ଯଦି ବି ଭିଡ଼ିଓଟି କିଛି ଗଡ଼ବଡ଼ ଥାଏ, ତାହେଲେ ମୁଁ ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆଉ କିଛି ନୂଆ ଆଣିବା ପାଇଁ ଚେଷ୍ଟା କରିବି। ତ tata, bye bye, take care, love you all, bye bye.